ଶୁଭ ସନ୍ଧ୍ୟା। ପବିତ୍ର ପୀଠ ଶ୍ରୀରାମଚନ୍ଦ୍ର ଭବନ ଠାରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ସଞ୍ଜୟ କୁମାର ଶତପଥୀ। ଆଜି ଏହି ପବିତ୍ର ପୀଠରେ ଚାଲିଛି କଟକର ଜଣେ ଜଣାଶୁଣା କବୟିତ୍ରୀ କ୍ଷୀରାବ୍ଧି ତନୟା ମିଶ୍ରଙ୍କର ପୁସ୍ତକ ଉନ୍ମୋଚନ। ଏ ବିଷୟରେ ବୁଝିବା, ଏ ପୁସ୍ତକ ଲେଖିବା ଜଣେ ଶିକ୍ଷୟିତ୍ରୀ ହିସାବରେ ଏକ ଗୁରୁ ଦାୟିତ୍ୱ ବହନ କରୁଥିବା କବୟିତ୍ରୀ ମିଶ୍ରଙ୍କର କାହିଁକି ମନ ବଳିଲା ଏଇ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଆଉ ଏଇ କବିତା ଗୁଚ୍ଛ ସଜେଇବାରେ, ଏକ ପୁସ୍ତକ ରଚନା କରିବାରେ, ବୁଝିବା କବୟିତ୍ରୀ ମିଶ୍ର ମହୋଦୟଙ୍କର।
ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା, ଆମ ସମସ୍ତଙ୍କ କଥା। ପତ୍ର, ବାସ୍ତବ କଥା।
ଆପଣମାନେ ସମସ୍ତେ ଆଜିର କାର୍ଯ୍ୟକ୍ରମରେ ଯିଏ ସଭାପତିତ୍ୱ କରୁଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମହୋଦୟ, ବିଶିଷ୍ଟ ଶିକ୍ଷାବିତ୍ ଉମାଶଙ୍କର ମିଶ୍ର ମହୋଦୟ, ଶ୍ରୀଯୁକ୍ତ କୃଷ୍ଣକେଶବ ମିଶ୍ର ମହୋଦୟ, ପୁସ୍ତକର ଲେଖିକା କ୍ଷୀରାବ୍ଧି ତନୟା ମିଶ୍ର ମହୋଦୟା।
ଆଜି ଗୋଟିଏ ଆମେ ଜିନିଷ ଦେଖିବାକୁ ପାଇଲେ, ଯେଉଁ ବାସ୍ତବ କଥା ବୋଲି ଖବରକାଗଜ ପ୍ରକୃତରେ ବାସ୍ତବରେ ମହାପ୍ରଭୁଙ୍କର ହୃଦୟରେ ସ୍ପର୍ଶ ଲାଭ କରିବାର ଯେଉଁ ସୁଯୋଗ ଆମେ ନିଜେ ନେଇକରି ବାଳଧୂପ ସମୟରେ ମହାପ୍ରଭୁଙ୍କୁ ଯେତେବେଳେ ତାର ଖୋଲିଲୁ, ଆବରଣ ଖୋଲିଲୁ, ଅନେକ ସେବକମାନେ ଚାହିଁଛନ୍ତି, କିଏ ଭାବୁଥିବେ ଇଏ ଗୀତ ଗୋବିନ୍ଦ ଖଣ୍ଡୁଆ ଆସିଥିବ କି ପାଟ ଆସିଥିବ କି କୌଣସି ସୁବର୍ଣ୍ଣ ବା ହୀରକ ଆସିଥିବ। ନା, ସେଭଳି କିଛି ନୁହଁ, କେବଳ ଖବରକାଗଜ। ତେଣୁ ଖବରକାଗଜ ଯେତେବେଳେ ଆମେ ମହାପ୍ରଭୁଙ୍କ ପାଖରେ ବଢ଼େଇ ଦେଲୁ ପୂଜାପଣ୍ଡା ସାମନ୍ତଙ୍କ ହାତକୁ, ସେ ପ୍ରଥମେ ଜଳସ୍ପର୍ଶ ଦେଇକରି ତାକୁ ଅପବିତ୍ର ପବିତ୍ର ବା କହି ଶୁଦ୍ଧି କରିକିରି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି କରିଥିଲେ। ବୋଧହୁଏ ଆମ ଜୀବଦଶାରେ କେବେ ନ୍ୟୁଜ୍ ପେପର ମହାପ୍ରଭୁଙ୍କୁ ଏମିତି ଲାଗି ହେବା ଆମେ ଦେଖିନାହୁଁ। ଆଜି ପ୍ରଥମ ଥର ଆମ ହାତରେ ଦେଇଛନ୍ତି। ତେଣୁ ଏ ଖବରକାଗଜ ଯେଉଁ ବାସ୍ତବ କଥା, ଏହାର ଉତ୍ତରୋତ୍ତର ଉନ୍ନତି ଘଟୁ, ଏହା ହିଁ ମହାପ୍ରଭୁଙ୍କର ପାଦପଦ୍ମରେ ଆମର ବର୍ତ୍ତମାନ ଅନୁରୋଧ।
ନମସ୍କାର। ମୁଁ ଏତେ ଜଣାଶୁଣା କବୟିତ୍ରୀ ନୁହେଁ, କରିବି। ମୋର ଶାରୀରିକ ଅସୁସ୍ଥତା ଅଛି, ଭଏସଟା ପଡ଼ିଯାଇଛି, ତଥାପି ମୁଁ କହୁଛି। ଆଜି ଶୁଭ ଅବସରରେ କିଛି କହିବି, ବକ୍ତବ୍ୟ କହିବି। କିନ୍ତୁ ମୁଁ ଜଣେ ଶିକ୍ଷୟିତ୍ରୀ ଆଉ ଛୋଟ ପିଲାମାନଙ୍କୁ ପଢ଼ାଏ, ତାଙ୍କ ମନୋବିଜ୍ଞାନ ବୁଝିକି ପଢ଼ାଏ। କିନ୍ତୁ ମୁଁ ମନେ ହୁଏ, ମୁଁ ଯଦି କାହାକୁ କିଛି ବୁଝେଇ ପାରିଲି, ମୋ ମନରେ କିଛି ଭାବନା ଯାହା ଉଦ୍ରେକ ହେଉଛି ତାହା ଅନ୍ୟମାନଙ୍କୁ ବିତରଣ କରିପାରିଲି, ତାହେଲେ ସମାଜ ପ୍ରତି କିଛି ଅଙ୍ଗୀକାରବଦ୍ଧତାକୁ ବଜାୟ ରଖିପାରିବି।
ଏ ଯୋଉ ବହି ଆପଣ ରଚନା କରିଛନ୍ତି, ଏ ବହିର ନାଁଟା ଏଭଳି ଭାବରେ କାହିଁକି ଦେଲେ?
ପଥ ପ୍ରାନ୍ତର ପଥିକଟିଏ। ମୁଁ ଆକ୍ଚୁଆଲି ନାରୀର ସ୍ୱାଭିମାନକୁ ସମସ୍ତଙ୍କ ଆଗରେ ଉପସ୍ଥାପିତ କରିଛି। ସମସ୍ତେ କୁହନ୍ତି ନାରୀ ଅବଳା, ଦୁର୍ବଳା। ମୁଁ କିନ୍ତୁ ଜାଣେ ନାରୀ ଚିନ୍ମୟୀ। ତା ଚେତନାର ସ୍ତରରେ ସ୍ଥିର ରହି ସେ ସବୁ ଭୂମିକାକୁ ସୁଚାରୁ ରୂପରେ ତାର ଅଭିନୟଟି ସୁନ୍ଦର ଭାବରେ କରିପାରେ, କୌଣସି ପକ୍ଷପାତିତା ରଖେ ନାହିଁ। ତେଣୁ ପଥ ପ୍ରାନ୍ତର ପଥିକମାନେ ଜୀବନର ଯେତେ ସୋପାନ ସବୁ ଅଛି, ତାକୁ ଆମେ ଅତିକ୍ରମ କରୁଛୁ। ଦୁଃଖ ଆସୁଛି, ସୁଖ ବି ଆସୁଛି। ଜୀବନଟା କିନ୍ତୁ ଭାରି ସୁନ୍ଦର। ଆମେ ତାକୁ ଖରାପ କରିଦେଇଛୁ, କଦର୍ଯ୍ୟ କରିଦେଇଛୁ ଆମ ଭୁଲ କିଛି ଚେତନା ପାଇଁ, ଚିନ୍ତା ପାଇଁ। ତାକୁ କେମିତି ପ୍ରତ୍ୟେକ ସୋପାନକୁ ସୁନ୍ଦର ଭାବରେ ନୃତ୍ୟାୟିତ ଭଙ୍ଗୀରେ ଏବଂ ଅତି ଆତ୍ମବିଭୋର ହୋଇକି ଗତି କରିବି, ମୁଁ ମୋର କବିତା ମାଧ୍ୟମରେ ତାକୁ ଉନ୍ମେଷ କରିଛି।
ଆଗକୁ ଆହୁରି ଏମିତି କବିତା ଗୁଚ୍ଛ ରଚନା କରିବାର ପ୍ରୟାସ ଅଛି କି ଆପଣ?
ହଁ, ମୁଁ ବହୁତ କବିତା ଲେଖିଛି। ଏଇଟା ମୁଁ ଆକ୍ଚୁଆଲି 2024ରେ ଲେଖି ସାରିଥିଲି। ମୋର ଶରୀର ଅସୁସ୍ଥ ଥିଲା, ଘରେ ବହୁତ ମାନେ ଅଲଗା ଅଲଗା ଶରୀର ଅସୁସ୍ଥତା ବିଭିନ୍ନ ଲୋକଙ୍କର ଲାଗିଲା, ବାହାଘର ଗୋଟେ ପଡ଼ିଲା, ଏଇଭଳି ଭାବରେ ମୁଁ ଧୀରେ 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 ତାକୁ ଘୁଞ୍ଚେଇ ଘୁଞ୍ଚେଇ ଚାଲିଥିଲି। ଏବେ ମୋ ପାଖରେ 100ଟା କବିତା।
ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ചേട്ടാ, ഒരു ചായ।
ଦେଖନ୍ତୁ, ଗତ 2024ରେ ଯେଉଁ ସରକାର।
କ୍ଷମତାକୁ ଆସିଲା, ଏ ସରକାର ପ୍ରତିଶ୍ରୁତିବଦ୍ଧ ହେଇକି ଆସିଥିଲା ଯେ ଓଡ଼ିଆ ଅସ୍ମିତାକୁ ଉଦ୍ଧାର କରିବ। ଏ ଓଡ଼ିଆ ଅସ୍ମିତା ଭିତରେ ଓଡ଼ିଆ ସାହିତ୍ୟ, ସଂସ୍କୃତି, ପରମ୍ପରା ସବୁ ପାଇଁ ଆମେ ଗତକାଲିର ବଜେଟକୁ ଯଦି ଦେଖିବା, ତାହେଲେ ଏଥିରେ ସାହିତ୍ୟକୁ ପୁନରୁଦ୍ଧାର କରିବା ପାଇଁ ଯେତେ ବିଦ୍ୟାଳୟ ଅନୁଷ୍ଠାନ ଯେଉଁଗୁଡ଼ିକ ଅଛି, ସବୁ ପାଇଁକା ସଫିସିଏଣ୍ଟ ବଜେଟ୍ ଆଲୋକେସନ୍ କରାହେଇଛି। ଆଲୋକେସନ୍ ମାନେ ନୁହଁ କି ସେ ପଇସା ଆସିବ ଆଉ ସେ କେବଳ ବିଲ୍ଡିଂ ତିଆରି ହେବ। ଅସଲ ଆଲୋକେସନ୍ର ରିଫ୍ଲେକ୍ସନ୍ ଏଇଠି ଦେଖିବାକୁ ମିଳୁଛି ଯେ ଆଜି ଲେଖକଙ୍କ ଭିତରେ ଆଦୃତା ବଢ଼ୁଛି, ପାଠକଙ୍କ ଆଦୃତା ବଢ଼ୁଛି ଏବଂ ବହି ପ୍ରିଣ୍ଟ ହେଉଛି, ବହି ବିକ୍ରି ହେଉଛି, ଯେଉଁଟା ଆଜିକା ଯୁଗରେ ଆମ ପାଇଁ ସବୁଠୁ ବଡ଼ ଘାତକ ହେବାକୁ ଯାଉଥିଲା। ଏ ଆଣ୍ଡ୍ରଏଡ଼୍ ଫୋନ୍ ମାଧ୍ୟମରେ ଆମେ ଆଉ କେହି ବହି ଖୋଲୁନଥିଲୁ, କିନ୍ତୁ ବହି ବି ଆବଶ୍ୟକତା ଅଛି। ବହି ସବୁଦିନ ପାଇଁ, ସୃଷ୍ଟି ଆରମ୍ଭରୁ ବହି ଥିଲା, ସୃଷ୍ଟି ଶେଷ ଯାଏଁ ବହି ରହିବ। ତେବେ ଲେଖକ ରହିଲେ ବହି ରହିବ, ଲେଖକ ବଞ୍ଚିଲେ କଲମ ଚାଲିବ, କଲମ ଚାଲିଲେ ପାଠକ ପଢ଼ିବେ, ପାଠକ ପଢ଼ିଲେ ସାହିତ୍ୟ ବଞ୍ଚିବ।
ଆପଣଙ୍କ ଭଳି ଜଣେ ନେତ୍ରୀ, କଟକ ସହରର ଜଣେ ଜଣାଶୁଣା ନାରୀ ନେତ୍ରୀ ହିସାବରେ ଓଡ଼ିଆ ଅସ୍ମିତା, ବର୍ତ୍ତମାନ ସରକାର ଜାବଳି ଧରୁଥିବା ଓଡ଼ିଆ ଅସ୍ମିତାକୁ ଉତ୍ସାହ ଦେବାକୁ ବା ପ୍ରେରଣା ଦେବାକୁ ଆପଣ ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି, ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା ମଧ୍ୟ। ଏମିତି ଆପଣଙ୍କ ଓଡ଼ିଆ ଅସ୍ମିତା ବଞ୍ଚି ରହୁ।
ଇଏ ମୋର ଅହୋଭାଗ୍ୟ ଯେ ଏଇଟା ଗୋଟେ ପବିତ୍ର ସ୍ଥାନ ଶ୍ରୀରାମଚନ୍ଦ୍ର ଭବନ। ଇଏ ଆପଣଙ୍କର ସ୍ୱାଧୀନତା ସଂଗ୍ରାମୀ, ଏ ସମସ୍ତଙ୍କୁ ସମ୍ମାନ ଜଣାଉଥିବା ଭଳି ଇଏ ବିଲ୍ଡିଂ। ଇଏ ବିଲ୍ଡିଂରେ, ପବିତ୍ର ଗୃହରେ ମୁଁ କିଛି ସମୟ ବିତେଇବାକୁ ସମୟ ପାଇଛି, ଇଏ ମୋର ସୌଭାଗ୍ୟ।
ଆପଣଙ୍କୁ ଆଉ ଥରେ ମଧ୍ୟ ବି ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ।